ବାଲେଶ୍ୱରରେ ବଳଶାଳୀ ହେଉଛି ବିଜେଡି। ଶଙ୍ଖ ଶିବିରରେ ଯୁବନେତା ମାନସ ଓ ହେମଲତା। ବିଗୁଡୁଛି କଂଗ୍ରେସ ଅଙ୍କ, ବିଜେପି ବି ପାଉନି ବାଟ। ହାଇଜାକ୍ ହୋଇ ବିଜେଡି ଖାତାକୁ ଆସିବ କଂଗ୍ରେସ ଓ ବିଜେପି ଭୋଟ। ବିକାଶ ବନାମ ବାହସ୍ଫୋଟର ଲଢ଼େଇରେ ଆଗରେ ବିଜୁ ଜନତା ଦଳ। ବାଲେଶ୍ୱର ଉପନିର୍ବାଚନ ଯେତେ ପାଖେଇ ଆସୁଛି, ଦଳ ଆହୁରି ଶକ୍ତିଶାଳୀ ହେବାରେ ଲାଗିଛି। ଭାରି ହେଉଛି ବିଜେଡି ପଲ୍ଲା। ଗତ 7 ତାରିଖରେ ବାଲେଶ୍ୱର ରାଜନୀତିର ଭୀଷ୍ମ କୁହାଯାଉଥିବା ଦାଦା ଅରୁଣ ଦେବ ବିଜେଡିରେ ଯୋଗ ଦେଇଥିବା ବେଳେ ଆଜି କଂଗ୍ରେସର ଟାଣୁଆ ଯୁବ ନେତା ମାନସ ଦାସ ପଟ୍ଟନାୟକ ଶଙ୍ଖ ଶିବିରରେ ପ୍ରବେଶ କରିଛନ୍ତି। ମାନସ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଆଜି ସେ ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ସେହିଭଳି ସଦରର ପୂର୍ବତନ ବ୍ଲକ ଅଧ୍ୟକ୍ଷା ହେମଲତା ବେହେରା ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଦୁଇ ଟାଣୁଆ ନେତାଙ୍କ ଦଳରେ ଯୋଗଦାନ ଆଗାମୀ ଉପନିର୍ବାଚନରେ ବିଜେଡିକୁ ବିଜୟୀ କରିବାରେ ସାହାଯ୍ୟ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନା ଓ ଦେବୀ ମିଶ୍ର।
ଦେଖନ୍ତୁ, ମାନସ ଦାସ ପଟ୍ଟନାୟକ ଆଜି କଂଗ୍ରେସ ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନସ ଦାସ ପଟ୍ଟନାୟକ ଜଣେ ବହୁତ ସଂଗ୍ରାମୀ ଯୁବ ନେତା। ସେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଭାବରେ ମଧ୍ୟ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବହୁତ ଭୋଟ ପାଇଥିଲେ। କଂଗ୍ରେସ କ୍ୟାଣ୍ଡିଡେଟ୍ ଭାବରେ ମଧ୍ୟ ଭଲ ଭୋଟ ପାଇଥିଲେ ଏବଂ ସିଏ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳ ଆହୁରି ଅଧିକ ମଜବୁତ ହେବ ଏବଂ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ବହୁତ ବଡ଼ ସହାୟକ ହେବ।
ପଞ୍ଚାୟତ ବ୍ଲକ ସ୍ତରରୁ, ମ୍ୟୁନିସିପାଲିଟି ସ୍ତରରୁ ସେମାନେ ବିଜୁ ଜନତା ଦଳରେ ନବୀନ ବାବୁଙ୍କ ପ୍ରତି ଆସ୍ଥା ପ୍ରକଟ କରି ମିଶୁଛନ୍ତି। କାରଣ ସେମାନଙ୍କ ହୃଦବୋଧ ହେଇଛି ଯେ ଅନ୍ୟ ଦଳରେ ରହିଲେ ବିକାଶର କାର୍ଯ୍ୟକ୍ରମ ସଂସାଧନ ହେଇପାରୁନାହିଁ, ଯାହା କୁହାଯାଉଛି ତାହା ହେଉନାହିଁ।
ମାନସ ଗତ ନିର୍ବାଚନରେ ପାଖାପାଖି 20,000 ଭୋଟ ପାଇଥିଲେ ସୁଦ୍ଧା ବାଲେଶ୍ୱର ସଦରରେ ତାଙ୍କର ବେଶ୍ ପତିଆରା ରହିଛି। ତେଣୁ କଂଗ୍ରେସ ଭୋଟ ବିଜେଡି ଖାତାକୁ ଆସିବ। ଏପରି ସ୍ଥିତିରେ ମାନସ ଓ ହେମଲତାଙ୍କ ଯୋଗଦାନ ବିଜେଡିର ବିଜୟ ବ୍ୟବଧାନ ବୃଦ୍ଧି କରିବ ବୋଲି ଆକଳନ କରାଯାଉଛି। ଆଜିର ମହାମିଶ୍ରଣ ପର୍ବରେ ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଦେବୀ ମିଶ୍ର, ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା ଉପସ୍ଥିତ ରହି ନୂଆ ନେତା ଓ କର୍ମୀଙ୍କୁ ସ୍ୱାଗତ କରିଥିଲେ।
ଲୋକମାନେ ହିଁ କହିଲେ, ଆଜ୍ଞା ଯଦି ଆମକୁ ଥଇଥାନ କରିବା ପାଇଁ ଚାହୁଁଛନ୍ତି, ଆମର ଯଦି ବିକାଶ ଗାଁରେ ଚାହୁଁଛନ୍ତି, ଆପଣ ବିଜେଡ଼ି ଦଳରେ ଜଏନ୍ କରନ୍ତୁ। ମୁଁ ଲୋକ ମତକୁ ସମ୍ମାନ ଦେଇକିନା ଯିଏ ମୋତେ ମୋର ପରିଚୟ ସୃଷ୍ଟି କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶ ଧାରାରେ ମୁଁ ସାମିଲ ହେଇଛି।
ସେପଟେ ବିଜେଡି ଅନ୍ୟ ସଂଗଠନଗୁଡ଼ିକର ମଧ୍ୟ ଭରସା ଜିତିପାରିଛି। ନବୀନଙ୍କ ଯୁଗାନ୍ତକାରୀ ଓ ବୈପ୍ଳବିକ ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହୋଇ ବାଲେଶ୍ୱରରେ ନିର୍ମାଣ ଶ୍ରମିକ ସଂଗଠନ ମଧ୍ୟ ଦଳ ପ୍ରତି ଅଜାଡ଼ି ଦେଇଛି ବିପୁଳ ସମର୍ଥନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରା, ବିଷ୍ଣୁ ତରାସିଆଙ୍କ ସହ ରାଜକିଶୋର ବେହେରା ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।